କାମାକ୍ଷାନଗର ପରଜଙ୍ଗ ଥାନା ବସୋଇ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ଖଣ୍ଡାରେ ହାଣି ଗାଁ ଦାଣ୍ଡରେ ଖଣ୍ଡ ଖଣ୍ଡ କରି ଫିଙ୍ଗିଲା ହତ୍ୟାକାରୀ। ମୃତକ ହେଲେ ବସୋଇ ଗାଁର ରାକେଶ ସେଠୀ। ଅଭିଯୁକ୍ତ ସରୋଜ ବିଶ୍ୱାଳ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତରୁଣ ଦାସ ଅଛନ୍ତି ଆମ ସହିତ ଅଧିକ ଫୋନ୍ ଲାଇନରେ କଥା ହେବା ପାଇଁ। ତରୁଣ, ଇଏ ପ୍ରକୃତରେ କ'ଣ ରହିଛି? ଇଏ କାହିଁକି ଏଭଳି ଏକ ନରକୀୟ କାଣ୍ଡ ଘଟେଇଛନ୍ତି? ଏବଂ ପୋଲିସ ଯାହା କହୁଛି ଯେ ଯୁବକଙ୍କୁ ହାଣିଲା ପରେ ଫେରାର ହେଇଯାଇଛି ଦୁର୍ବୃତ୍ତ, କ'ଣ ଅଧିକ ସୂଚନା ବର୍ତ୍ତମାନ ଆସୁଛି? କୌଣସି ସୁରାକ ମିଳିଲାଣି କି?
ହଁ, ଦେଖନ୍ତୁ ଇତିଶ୍ରୀ, ଯାହାକି ଆଜି ବର୍ଷର ଇଂରାଜୀ ନବବର୍ଷର ପ୍ରଥମ ଦିନ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି, ଯାହାକି ପରଜଙ୍ଗ ଥାନା ବସେଇ ଗ୍ରାମରେ, ଯାହାକି ଗ୍ରାମର ପ୍ରକାଶ ସେଠୀକୁ ସେଇ ଗ୍ରାମର ସରୋଜ ବିଶ୍ୱାଳ ବିଭତ୍ସ ଭାବେ ହତ୍ୟା କରିଛି, ଯାହାକି ପ୍ରଥମେ ଠେଙ୍ଗାରେ ବାଡ଼େଇଛି ଏବଂ ତାପରେ ଖଣ୍ଡାରେ ହାଣିଛି ଏବଂ ତାପରେ ଟାଙ୍ଗିଆରେ ଖଣ୍ଡ ଖଣ୍ଡ କରି ଗ୍ରାମ ରାସ୍ତାର ଚାରିଆଡ଼େ ଫୋପାଡ଼ିଛି, ଯାହା ଦେଖିବାକୁ ମିଳିଛି। ବିଭତ୍ସ ହତ୍ୟାକାଣ୍ଡ କରିଛି ଏବଂ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଜଣାପଡୁନଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ନଥିଲୁ, ଯାହାକି ସେ ପ୍ରକାଶ ସେଠୀ ଯିଏ, ସେ ଗାଁ ଦୋକାନ ପାଖକୁ ଯାଇଥିଲା, ଚିକେନ ଆଣିବା ପାଇଁ ଯାଇଥିଲା ଏବଂ ଆଣିବା ଭିତରେ ପୂର୍ବରୁ ଯାହାକି ଛକିକି ରହିଥିଲା ଯାହାକି ସରୋଜ ବିଶ୍ୱାଳ, ତାକୁ ଗାଁ ଦାଣ୍ଡରେ ତାକୁ ପାଇକି ଅତର୍କିତ ଆକ୍ରମଣ କରିଥିଲା। ପ୍ରଥମେ ଠେଙ୍ଗାରେ ବାଡ଼େଇଥିଲା ଏବଂ ଖଣ୍ଡାରେ ଆଣିଥିଲା ଏବଂ ଟାଙ୍ଗିଆରେ ଖଣ୍ଡ ଖଣ୍ଡ କରି ଗାଁର ଚାରିଆଡ଼େ ଫୋପାଡ଼ିଥିଲା।
ଏତେ ବିଭତ୍ସ ଭାବରେ ତାକୁ ହତ୍ୟା କରିଲା, ଗାଁ ଦାଣ୍ଡରେ କ'ଣ କେହି ନଥିଲେ? ଏବଂ ପ୍ରକୃତରେ ୟାଙ୍କ ଭିତରେ କିଛି ପୁରୁଣା ଶତ୍ରୁତା ଥିଲା କି ତରୁଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ନେବୁ, ସେମିତି କିଛି ପୂର୍ବ ଶତ୍ରୁତା ଥିବାର କିଛି ସେ ସୂଚନା ଦେଇନାହାନ୍ତି। କିନ୍ତୁ ଯାହା ଆମେ ଗାଁ ଦାଣ୍ଡରେ ଯେଉଁଭଳିଆ ଭାବେ ସେ ବିଭତ୍ସ ଭାବେ ହତ୍ୟା କରିଥିଲା ଲୋକମାନେ ଦେଖିଥିଲେ, କିନ୍ତୁ ଯେଉଁଭଳିଆ ଖଣ୍ଡା ଆଉ ଟାଙ୍ଗିଆ ଧରିକି ସେ ଆତଙ୍କିତ ସୃଷ୍ଟି କରୁଥିଲା, ତେଣୁ ତା ପାଖକୁ କେହି ଯିବା ପାଇଁ ସାହସ କରୁନଥିଲେ। ଯାହାକି ସେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ଯାଇଥିଲା ଏବଂ ବର୍ତ୍ତମାନ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଅଧିକ ତଦନ୍ତ ପାଇଁ।
ନାଇଁ, ୟାର ବ୍ୟାକଗ୍ରାଉଣ୍ଡ ଉପରେ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଗାଁ ଲୋକେ? ଏଇ ଦୁର୍ବୃତ୍ତ ବା ଯୋଉ ଅଭିଯୁକ୍ତଙ୍କର କଥା କୁହାଯାଉଛି, ଇଏ କୌଣସି ମାନସିକ ବିକାରଗ୍ରସ୍ତ ଥିଲେ କି? ଯଦି କିଛି ତ ଗୋଟେ ରାଗ ଥିବ, ନହେଲେ ଏମିତି ଜଣେ ବିଭତ୍ସ ଭାବରେ ଜଘନ୍ୟ ହତ୍ୟାକାଣ୍ଡ କାହିଁକି କରିବ?
ଦେଖନ୍ତୁ, ଏଠି ଆମେ ଯାହାକି ଆମ କାହାଠୁ ବି ଆମେ କିଛି ଏମିତି ପ୍ରତିକ୍ରିୟା ପାଇପାରିଲୁନି, ଯେହେତୁ ରେକର୍ଡିଂ କରିବା ଭିତରେ ଲୋକଙ୍କ ମୁହଁକୁ ବି ଦେଖେଇନାହାନ୍ତି, କେହି ବି ମୁହଁ ଖୋଲୁନାହାନ୍ତି କାହିଁକି ହତ୍ୟା କଲା। ଏକରେ ତାଙ୍କ ସ୍ତ୍ରୀ ବି କହୁଛନ୍ତି କାହାର କିଛି ଶତ୍ରୁତା ନାହିଁ, କିନ୍ତୁ କାହିଁକି ଅଛି ଯାହା ଅନୁମାନ କରାଯାଉଛି ପୂର୍ବ ଶତ୍ରୁତା ହେଇଥାଇପାରେ ବୋଲି, ଯାହା ତ ଏତେ ବିଭତ୍ସ ଭାବେ ହତ୍ୟା କରିବାର କାରଣ କଣ? ତେଣୁ ପୋଲିସ ତାର ତଦନ୍ତ ଚଳାଇଛି ଏବଂ ସାଇଣ୍ଟିଫିକ ଡାକି ଅଧିକ ତଦନ୍ତ ଜାରି ରଖିଛି। ଇତିଶ୍ରୀ।
ବିଲକୁଲ, ତଦନ୍ତ ତ ଚଲେଇଛି, କିନ୍ତୁ ଗାଁ ଲୋକେମାନେ, ତରୁଣ ଆପଣ ଯାହା କହୁଛନ୍ତି, ଏମାନେ ପୁରାପୁରି କଥା ବାହାର କରିବାକୁ ନାରାଜ ଯେ କ'ଣ ତାଙ୍କ ଭିତରେ ଶତ୍ରୁତା ଥିଲା, କିନ୍ତୁ କିଛି ତ ଥିବ କାରଣ କ'ଣ। କ'ଣ ପୋଲିସ ତଦନ୍ତ ଚଳେଇଛି, ଅଧିକ କ'ଣ ବାହାର କରୁଛି ତ ଅପେକ୍ଷା ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତ ଫେରାର, ତାକୁ ସୁରାଗ ତାର ପାଇପାରୁନାହାନ୍ତି ପୋଲିସ। ଗାଁ ଲୋକେ ମଧ୍ୟ କିଛି କହିବାକୁ ନାରାଜ। କ'ଣ ଏମିତି କାରଣ ଯାହାକୁ ନେଇକି ଏତେ ରାଗ ଥିଲା ଯେଉଁ ଅଭିଯୁକ୍ତର ଖଣ୍ଡ ଖଣ୍ଡ କରି ଗାଁ ଦାଣ୍ଡରେ ହାଣିଛି, ଯାହା ଖବର ଆସୁଛି। ଏବଂ ଆପଣ ଦେଖିପାରୁଥିବେ ସାଇକେଲ ମଧ୍ୟ ପଡ଼ିଛି ଏବଂ ହତ୍ୟାକାରୀ ବର୍ତ୍ତମାନ ଫେରାର, ତାକୁ ତଦନ୍ତ ଘେରକୁ ନେଇଛନ୍ତି ପୋଲିସ ବର୍ତ୍ତମାନ, କିନ୍ତୁ କିଛି ସ୍ପଷ୍ଟତା ଆସୁନି କାରଣ କ'ଣ, କ'ଣ ପାଇଁ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ବହୁତ ଧନ୍ୟବାଦ ତରୁଣ